ଟଙ୍କା ପାଇଁ ନିର୍ମମ ଭାବରେ ହତ୍ୟା, ଏ ଘଟଣା ସାମ୍ନାକୁ ଆସିଛି ଅନୁଗୁଳର ଛେଣ୍ଡିପଦାରୁ। ଟଙ୍କା ପାଇଁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକ। ମୃତକ ସମ୍ବଲପୁର କତରାବାଗର ଲୋକନାଥ ମେହେର। 90,000 ଟଙ୍କା ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଛେଣ୍ଡିପଦା ଅଞ୍ଚଳରେ ଏ ହତ୍ୟାକାଣ୍ଡ ଘଟିଛି। ଟଙ୍କା ପାଇଁ ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। କଙ୍କରେଇ ନାଳ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି। 90,000 ଟଙ୍କା ପାଇଁ ଛେଣ୍ଡିପଦା ଅଞ୍ଚଳରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଚାକିରି ଦେବେ କହି ଡାକି ଆଣି ହତ୍ୟା ଅଭିଯୋଗ କରାଯାଇଛି। ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକ। ସମ୍ପୃକ୍ତ ଯୁବକ ଜଣକୁ ବା ସେ ଯେଉଁ ପରିବାର ଲୋକ ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ଚାକିରି ଦେବେ କହି ଡାକି ଆଣିଥିଲେ ଆଉ ହତ୍ୟା କରିଛନ୍ତି। କଙ୍କରେଇ ନାଳ ପାଖରେ ତାଙ୍କର ମୃତଦେହ ପଡ଼ିଥିଲା, ସେଠୁ ଉଦ୍ଧାର କରାଯାଇଛି। 5 ଦିନ ହେଲା ଯୁବକ ଜଣକ ନିଖୋଜ ଥିଲେ, ପରିବାର ଲୋକ ଖୋଜାଖୋଜି କରୁଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିଲା କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଯୁବକ ଜଣକୁ ନିର୍ମମ ହତ୍ୟା କରାଯାଇଛି। ଚାକିରି ଦେବାକୁ କହି ଡାକି ଆଣିଥିଲେ, 90,000 ଟଙ୍କା ପାଇଁ ଯୁବକ ଜଣକୁ ହତ୍ୟା କରାଯାଇଛି। ଏ ସମ୍ପର୍କିତ ବଡ଼ ସୂଚନା ଆସୁଛି। ସକାଳୁ ସକାଳୁ ଏଭଳି ଏକ ହତ୍ୟାକାଣ୍ଡ ସମ୍ପର୍କିତ ଖବର ବର୍ତ୍ତମାନ ସମୟରେ ଛେଣ୍ଡିପଦା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଙ୍କରେଇ ନାଳ ନିକଟରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଉଛି। ଚାକିରି ଦେବେ କହି ଡାକି ଆଣି ହତ୍ୟା ଅଭିଯୋଗ ହୋଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେତେବେଳେ ଅନୁଗୁଳ ଛେଣ୍ଡିପଦାରୁ ଏ ଖବର ସାମ୍ନାକୁ ଆସୁଛି, ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକ। ଆଉ 5 ଦିନ ହେଲା ଯୁବକ ଜଣକ ନିଖୋଜ ଥିଲେ, ପରିବାର ତାଙ୍କୁ ଖୋଜୁଥିଲା, କୁଆଡ଼େ ଗଲା ତାଙ୍କ ପୁଅ, କୁଆଡ଼େ ଗଲା ତାଙ୍କ ଭାଇ। ମୃତକ ହେଉଛନ୍ତି ସମ୍ବଲପୁର କତରାବାଗର ଲୋକନାଥ ମେହେର। ପ୍ରକାଶ ପ୍ରଧାନ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, 5 ଦିନ ହେଲା ନିଖୋଜ ଥିଲେ, କିନ୍ତୁ ନାଳ ନିକଟରୁ ଉଦ୍ଧାର ହେଉଛନ୍ତି। ଏ ପୁରା ଘଟଣାର ସବୁ ଦିଗ ସ୍ପଷ୍ଟ ହେଉଛି କି କିଏ କାହିଁକି କ'ଣ ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟେଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ହତ୍ୟାକାଣ୍ଡ ରହିଛି, ଏ ହଉଛି ଛେଣ୍ଡିପଦା ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଗତକାଲି ଯଦି ଦେଖିବା, ଗତକାଲି ନାଳ ନିକଟରୁ, କଂକ୍ରିଟ ନାଳ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଯାହା ପରିବାର ଲୋକ ରହିଛନ୍ତି, ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କର ଯୋଉ ପୁଅ ରହିଛି ତାଙ୍କୁ ହତ୍ୟା କରାଯାଇଛି। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ସମ୍ବଲପୁର ଅଞ୍ଚଳର ଲୋକନାଥ ମେହେର ନାମକ ଜଣେ ବ୍ୟକ୍ତି ଙ୍କର ଇଏ ମୃତଦେହ ଏବଂ ଯଦି ଦେଖିବା କୌଣସି ଏକ ସଂସ୍ଥାରେ ଚାକିରି କରେଇଦେବା ନେଇ କହି ଟଙ୍କା ବ୍ୟାପାରକୁ ନେଇକି ହତ୍ୟାକାଣ୍ଡ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ସଂସ୍ଥାରେ ଚାକିରି କରେଇଦେବେ ଏବଂ କିଛି ଟଙ୍କା ନେବେ, ଏଇ କଥାକୁ ନେଇକି ଯେତେବେଳେ କଥା ସାମ୍ନାକୁ ଆସୁଛି, ପରିବାର ଲୋକ ଅଭିଯୋଗ କରିଛନ୍ତି 5 ଦିନ ପୂର୍ବରୁ ତାଙ୍କ ପୁଅ ନିଖୋଜ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି ଯଦି ଦେଖିବା ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୋଉ ଲୋକନାଥ ମେହେର ଯିଏ ରହିଛନ୍ତି ସିଏ ଚାକିରି କରିବେ ଏବଂ ଯିଏ ଯୋଉ ବ୍ୟକ୍ତି ତାଙ୍କୁ ଘରୁ ଡାକି ଆଣିଥିଲେ ସିଏ ହତ୍ୟା କରିଥିବା ନେଇ
ଠିକ ଅଛି ପ୍ରକାଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଯେଉଁଭଳି ଭାବରେ ହତ୍ୟାକାଣ୍ଡଟି ଘଟିଛି ଏବଂ ଚାକିରି ଦେବେ କହିକି ଡାକି ଆଣି ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି, ଏ ଘଟଣାରେ ଅଧିକ ଅନୁସନ୍ଧାନ ପୋଲିସ ଜାରି ରଖୁଛି।